ଆଜିର ଭିଡ଼ିଓରେ ଜାଣିବେ କୋରେଲରେ କେମିତି କ'ଣ ୱାଲ୍ କ୍ୟାଲେଣ୍ଡର ତିଆରି କରାଯାଏ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଟେବୁଲ୍ କ୍ୟାଲେଣ୍ଡର କେମିତି କ'ଣ ତିଆରି କରାଯାଏ। ଆଜିର ଯେଉଁ ୱାଲ୍ କ୍ୟାଲେଣ୍ଡର ରହୁଛି, ସେଇଟା କେମିତି କ'ଣ ତିଆରି କରାଯାଏ, ସେ ବିଷୟରେ ଜାଣିବେ। କିନ୍ତୁ ତା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି ବା ଲ୍ୟାପଟପ୍ ଅଛି, ଯଦି ଆପଣ ଘରେ ବସିକି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ସବୁଯାକ ଭିଡ଼ିଓ କ୍ଲାସ୍ ଗୁଡ଼ାକ ନିଅନ୍ତୁ। ସବୁ ଭିଡ଼ିଓ କ୍ଲାସ୍ ମୋର DCA PGDCA କୋର୍ସର ଭିଡ଼ିଓ କ୍ଲାସ୍ ରହୁଛି, ଗ୍ରାଫିକ୍ ଡିଜାଇନର କୋର୍ସର ସବୁଯାକ ଭିଡ଼ିଓ କ୍ଲାସ୍ ରହୁଛି, ଆକାଉଣ୍ଟିଂ ଟାଲି କୋର୍ସର ବି ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ରହୁଛି। ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ଯଦି ଆପଣଙ୍କର ଗୋଟେ ଜେରକ୍ସ ଦୋକାନ କରିଛନ୍ତି କିମ୍ବା ଆପଣ ଯଦି ଗୋଟେ CSC centre କରିଛନ୍ତି ବା ଗୋଟେ କମନ୍ ସର୍ଭିସ୍ ସେଣ୍ଟର ଗୋଟେ କରିଛନ୍ତି, ତେବେ ଆପଣଙ୍କର ଫଟୋସପ୍ ଶିଖିବା ପାଇଁ, ଆପଣଙ୍କର ବିଭିନ୍ନ ପ୍ରକାର banner, flex, birthday card, marriage card ସବୁ ଏଇସବୁ ଜିନିଷ ତିଆରି କରିବା ପାଇଁ ଯଦି ଆପଣ ଭିଡ଼ିଓ ଦେଖିକିରି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ 64 ଜିବିରେ ଯେଉଁ ପେନ୍ ଡ୍ରାଇଭ୍ ରହୁଛି, ସେ 64 ଜିବିରେ ଆପଣ ପେନ୍ ଡ୍ରାଇଭ୍ ନେଇପାରିବେ କିମ୍ବା 32 ଜିବି ପେନ୍ ଡ୍ରାଇଭ୍ରେ ଆପଣ ନେଇପାରିବେ। ଏ ଯେଉଁ 64 ଜିବିର ପେନ୍ ଡ୍ରାଇଭ୍ ରହୁଛି, ଆପଣ ଏହାର କଷ୍ଟ ରହୁଛି, ଏହାର ଅନଲାଇନ୍ ପ୍ରାଇସ୍ ରହୁଛି ବର୍ତ୍ତମାନ 700-800 ଟଙ୍କା ପାଖାପାଖି ରହୁଛି। 64 ଜିବିର ଏଇଟା 3.0 ସ୍ପିଡ଼୍ ରହିବ ଏବଂ ଏଇଟା ହେଉଛି 32 ଜିବିର, ସେଇ 3.0 ସ୍ପିଡ଼୍ ରହିବ। ଏହାର କଷ୍ଟ ହେଉଛି ତେର ମାନେ 350 ଟଙ୍କା ଏବଂ ଏହାର ଦାମ ହେଉଛି 500 ଟଙ୍କା। କିନ୍ତୁ ଅନଲାଇନ୍ ପ୍ରାଇସ୍ ଅନୁସାରେ ମୁଁ ଟିକେ ଏଇଟା କମେଇକି ଦେଉଛି, ଯେହେତୁ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ଦେବି। ଆଚ୍ଛା, ପ୍ରତ୍ୟେକ ଭିଡ଼ିଓର କ୍ଲାସ୍ର ଯଦି ଆପଣ ଫଟୋସପ୍, ପେଜ୍ ମେକର୍, କୋରେଲର, ଇଲଷ୍ଟ୍ରେଟର ଯଦି ଆପଣ ନେବେ, ତାହେଲେ ତାର ଦାମ ହେଉଛି 1000 ଟଙ୍କା ଏବଂ ଏ ପେନ୍ ଡ୍ରାଇଭ୍ର, 64 ଜିବିର ପେନ୍ ଡ୍ରାଇଭ୍ର କଷ୍ଟ ହେଲା 500 ଟଙ୍କା। ତ ଏମିତି ଟୋଟାଲ୍ ପଡ଼ିବ ଆପଣଙ୍କୁ 1500 ଟଙ୍କା। ଏବଂ ଯଦି ଆପଣ 32 ଜିବିର ପେନ୍ ଡ୍ରାଇଭ୍ ନେଉଛନ୍ତି, ସେଇ କ୍ଲାସ୍ ଆପଣ ନେବେ, କିନ୍ତୁ ଏଇଟା ପଡ଼ିବ ଆପଣଙ୍କୁ 1350 ଟଙ୍କା, ଇନକ୍ଲୁଡ଼ିଂ ପୋଷ୍ଟାଲ୍ ଚାର୍ଜେସ୍। ବର୍ତ୍ତମାନ ଅଫର୍ ଚାଲିଛି, ଆପଣଙ୍କର ଯେଉଁ ପୁସ୍ତକ ମେଳା ହେଉଛି, ସେଥିପାଇଁ ମୁଁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ାକ ଟିକେ ଡିସକାଉଣ୍ଟ ପ୍ରାଇସ୍ରେ ଦେଉଛି। ତାପରେ ଆଉ ଯଦି ଆପଣ ବହି ପଢ଼ିକିରି ଶିଖିବା ପାଇଁ, କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କର ରହୁଛି Computer Fundamental Part 1, Part 2, Microsoft Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut key of computer, computer GK, ତାପରେ ଆକାଉଣ୍ଟିଂ ଟାଲି, ତାପରେ net banking and mobile banking, ଏସବୁ ବହି ଗୁଡ଼ାକ ରହୁଛି। ତ ଏ ବହି ଗୁଡ଼ାକ ନେଇକରି ମଧ୍ୟ ଆପଣ ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ। ତ ଯଦି ଆପଣ ନେବେ ଏସବୁ ପେନ୍ ଡ୍ରାଇଭ୍ ଏବଂ ବହି ଗୁଡ଼ାକ ଯଦି ନେବେ, ତାହେଲେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ ପେମେଣ୍ଟ କରିବା ପରେ ମୁଁ ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ ଆପଣଙ୍କର ପଠାଇଦେବି।
2023 ମସିହା ଆଉ କିଛି ଦିନ ପରେ ଆସିବ। 2023 ମସିହାରେ ଯେଉଁ ବିଭିନ୍ନ ପ୍ରକାର କ୍ୟାଲେଣ୍ଡର ଆମେ ତିଆରି କରନ୍ତି, ଯଥା pocket calendar, table calendar, diary calendar, wall calendar, LIC calendar, ଯେଉଁଟା ଆମେ ବିଭିନ୍ନ ପ୍ରକାର ପ୍ରଫେସନରେ ଥାଇକିରି ଯେଉଁଟା LIC calendar ଆପଣ ଦେଖିଥିବେ, ଜଣେ ଜଣେ ପ୍ରେଜେଣ୍ଟ କରନ୍ତି, ସେ କ୍ୟାଲେଣ୍ଡରଟା ଆମେ କେମିତି କ'ଣ ତିଆରି କରିବା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କୋରେଲ୍ ଡ୍ରରେ ୱାଲ୍ କ୍ୟାଲେଣ୍ଡର କେମିତି କ'ଣ ତିଆରି କରାଯାଏ। ୱାଲ୍ କ୍ୟାଲେଣ୍ଡରଟା ବିଶେଷ କରି ଯଦି ଫଟୋସପ୍ରେ ଆପଣ କାମ କରୁଛନ୍ତି, ତାହେଲେ ଫଟୋସପ୍ରେ ଏଇ କାମ ଗୁଡ଼ାକ କରନ୍ତୁ ନାହିଁ, କାରଣ ଫଟୋସପ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିବ ଯେଉଁଟା କ୍ୟାଲେଣ୍ଡର ତିଆରି କରିବା ପାଇଁ। ଏଥିରେ କିନ୍ତୁ ବହୁତ ସହଜ। ତ ଆପଣ ଯଦି ଭାବୁଥିବେ ଯେ କୋରେଲର ମୁଁ ଶିଖିନି କି କୋରେଲର ମୋର ଇନଷ୍ଟଲ୍ ନାହିଁ କି କୋରେଲର ସଫ୍ଟୱେର୍ ମୋର ନାହିଁ, ତାହେଲେ ସେମିତି ମାନେ ଆପଣ ଅଭ୍ୟାସ କରନ୍ତୁ। ଏ ଭିଡ଼ିଓ ଗୁଡ଼ା ଦେଖିକିରି ଆପଣ ଅଭ୍ୟାସ କରନ୍ତୁ, ଆପଣ ଆରାମରେ ଶିଖିଯିବେ। ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ପ୍ରୋସେସରେ ଏଇଟା ହେଇଛି। ଏଥିରେ କୌଣସି କଷ୍ଟକର କାମ ବି ହେଇନି। ଖାଲି ଜଷ୍ଟ ଆପଣଙ୍କୁ ଟିକେ ଟେକ୍ନିକ୍ ଜାଣିବା ଦରକାର, ତାର ପ୍ରୋସେସଟା ଜାଣିବା ଦରକାର। ଏଠି ଯେଉଁ ଆପଣ ସାଇଜ୍ଟା ଦେଖୁଛନ୍ତି, ଆପଣ ଯେଉଁ କ୍ୟାଲେଣ୍ଡରଟା ଦେଖୁଛନ୍ତି, ଏହାର ସାଇଜ୍ ହେଲା, ଏହାର ମେଜରମେଣ୍ଟ ହେଲା, ଏଇଟା ହେଉଛି ଗୋଟେ A3 ସାଇଜ୍ରେ ତିଆରି କରାହେଇଛି। A3 ସାଇଜ୍ରେ ଗୋଟେ ମେଜରମେଣ୍ଟ କରିକିରି ଡିଜାଇନଟା ତିଆରି କରାହେଇଛି। ତ A3ଟାକୁ ଆପଣ ଆହୁରି ବଡ଼ ବି କରିପାରିବେ, ଛୋଟ ବି କରିପାରିବେ, କିଛି ଫରକ ପଡ଼ିବନି। ଆପଣ ଯେତେ ଛୋଟ କରିପାରିବେ ଏବଂ ଯେତେ ବଡ଼ ମଧ୍ୟ କରିପାରିବେ, କୌଣସି ଫରକ ପଡ଼ିବ ନାହିଁ। ଯେହେତୁ ଆପଣ ମାନେ ଆମର ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ରେ ନୁହେଁ, ପୋର୍ଟ୍ରେଟ୍ ଅପସନ୍ରେ ଆମେ କରୁଛେ, ତେଣୁ ଝୁଲା ହେବ, ଗୋଟେ କାନ୍ଥରେ ଝୁଲା ହେବ। ତେଣୁ ଆକୁ କୁହନ୍ତି ୱାଲ୍ କ୍ୟାଲେଣ୍ଡର। ତେଣୁ ଏଇଟାକୁ କେମିତି କ'ଣ ଆମେ ତିଆରି କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ବେସିକ୍ ଆପଣଙ୍କୁ କହିଦେଉଛି। ଆପଣ ଏଥିରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଗୋଟେ ଜଗନ୍ନାଥଙ୍କର ଇମେଜ୍ ଆମେ ଉପରେ ଯେଉଁ ଦେଇଛେ, ଜଗନ୍ନାଥଙ୍କର ଇମେଜ୍ ଯେଉଁ ଦେଇଛେ, ଦେଖନ୍ତୁ, ମୁଁ ଏଇଟାକୁ ଘୁଞ୍ଚେଇକିରି ଏଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଗୋଟେ ଜଗନ୍ନାଥଙ୍କର ଇମେଜ୍। ଏଇଟା ଆପଣ ନେଟ୍ରୁ ପାଇଯିବେ। ତାପରେ ଏଇଟା ହେଲା ଗୋଟେ ବକ୍ସ, ରେକ୍ଟାଙ୍ଗଲ ବକ୍ସ। ଏଇଟାକୁ ଆମେ କ୍ରିଏଟ୍ କରିପାରିବା, ଏଇଟାକୁ ଆମେ ତିଆରି କରିପାରିବା। ଯେକୌଣସି ପ୍ରୋସେସ୍, ମାନେ ଯେକୌଣସି ଆଙ୍ଗେଲରେ, ଯେକୌଣସି ସେପ୍ ନେଇକରି ଆମେ ତିଆରି କରିପାରିବା। କଣ୍ଟ୍ରୋଲ ଜେଡ୍ ମାରିକିରି ମୁଁ ଏଠି ଅନ୍ଡୁ କରୁଛି। ତାପରେ ଆସିଲା 2023। ଏଇଟାକୁ ମଧ୍ୟ ଏଇଟା ଲେଖା ହେଇଛି। ଆପଣ ଏଇଟାକୁ ବଡ଼ ଛୋଟ କରିପାରିବେ ଏବଂ ଏହାର ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଆସିଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଗୁଡ଼ା ସବୁ ଲେଖା ହେଇଛି। ତ ଏଇ ଜିନିଷଟା ଆମେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେବି। ତା ପୂର୍ବରୁ ଆମେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିକିରି, ଆପଣ ଯଦି କୋରେଲର ଶିଖିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓ ଗୁଡ଼ା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଆଉ ଟିକେ ଭଲ ଭାବରେ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ତେବେ ମୋ ପାଖରେ ଗୋଟେ ଆଡ଼ମିସନ୍ କରନ୍ତୁ। ମୁଁ ଆପଣଙ୍କୁ ଏହାର ଟେକ୍ନିକ୍ ଗୁଡ଼ାକ କହିଦେବି, ପର୍ସନାଲ୍ ହିସାବରେ ମୁଁ ଆପଣଙ୍କୁ କହିଦେବି। ଆଚ୍ଛା, ନେଟ୍ରୁ ଆମେ ସର୍ଚ୍ଚ କରିବା ଜଗନ୍ନାଥଙ୍କର ଇମେଜ୍।
ଜଗନ୍ନାଥଙ୍କର ଇମେଜ୍ ଯେଉଁ ମୁଁ ଏଠି ମାରିଲି ଜଗନ୍ନାଥ HD image. ଜଗନ୍ନାଥଙ୍କର HD image ମାରିଲା ପରେ ମନେ କରନ୍ତୁ ଆମେ ଏଇ ଜିନିଷଟା ନେବା। ତ ଏଇ ଫଟୋଟାକୁ ଯଦି ଆମେ ନେବା, ତାହେଲେ ମୁଁ ଏଠି ସିଲେକ୍ଟ କରିକିରି ଏଠି ରାଇଟ୍ କ୍ଲିକ୍ କରୁଛି, ଏଠି ଜଷ୍ଟ କପି ଇମେଜ୍ କରୁଛି। ଏଇଟା ମୁଁ ସେଭ୍ କରୁନି, ଡାଇରେକ୍ଟ ମୁଁ ଏଠି କପି ଇମେଜ୍ରେ କ୍ଲିକ୍ କରିକିରି କୋରେଲ୍ର ଖୋଲିକିରି ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଠିକ୍ ଅଛି। ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କଲା ପରେ ଏଠି ଗୋଟେ A4 ସାଇଜ୍ର, ସରି, A3 ସାଇଜ୍ର ପେପର୍ ମୁଁ ଏଠି କ୍ରିଏଟ୍ କରିବି। ତେଣୁ ଏଠି କ'ଣ କରିବି ନା, ଏଠି ଲେଟର୍ ଯେଉଁ ଅଛି, ଏଠି A3 ସାଇଜ୍ର ପେପରଟା ମୁଁ ଏଠି କ୍ରିଏଟ୍ କରିଦେଲି। ତାପରେ ମୁଁ ଏଠି କଣ୍ଟ୍ରୋଲ୍ ଭି ମାରିଦେଉଛି। ଯେଉଁ କଣ୍ଟ୍ରୋଲ୍ ସି ମାରିକିରି ବା ଯେଉଁ ଆମେ କପି କରିଥିଲେ, ସେଇଟାକୁ ମୁଁ ଏଠି ପେଷ୍ଟ କରିଦେଲି। ପେଷ୍ଟ କରିବା ପରେ ଆମେ କ'ଣ କରିବା ନା, ଗୋଟେ ପାୱାର କ୍ଲିପ୍ର ସିଷ୍ଟମ୍ ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଆମେ ଏଠି ରଖିଲା ପରେ ଏଇଟାକୁ ଆମେ ଛୋଟ କରିକିରି ରଖିପାରିବା। କିନ୍ତୁ ଛୋଟ କରି ରଖିଲା ପରେ ଦେଖନ୍ତୁ, ଏଇଟା ପୁରା ଅଧେ ଜାଗା ନେଇଯାଉଛି। ଠିକ୍ ଅଛି। ତ ଆଇଦର ଆମେ ମାନେ ଦୁଇଟା ପ୍ରୋସେସ୍ରେ ୟାକୁ କାଟିପାରିବା, ତଳୁ କାଟିପାରିବା ଏବଂ ଉପରୁ କାଟିପାରିବା। କାଟିବା ପାଇଁ ମୁଁ ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏତିକ ସିଲେକ୍ଟ କରିବା। ଠିକ୍ ଅଛି। ଏତିକ ଏଇଠି ମୁଁ ଗୋଟେ ପକାଇଦେଲି, ଗୋଟେ ରେକ୍ଟାଙ୍ଗଲ ଗୋଟେ ପକାଇଦେଲି। ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏ ଦୁଇଟାକ ସିଲେକ୍ଟ କରୁଛି। ପ୍ରଥମେ ମୁଁ ୟାକୁ ସିଲେକ୍ଟ କରୁଛି, ତାପରେ କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ୟାକୁ ପ୍ରେସ୍ କରୁଛି। ଦୁଇଟାକ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ଟ୍ରିମ୍। ଟ୍ରିମ୍ରେ କ୍ଲିକ୍ କରିବା ପରେ ଏଇଟା ମାନେ ତଳଟା କଟିଗଲା। ତାପରେ ଠିକ୍ ସେଇ ଉପରେ ମୁଁ କ'ଣ କରୁଛି ନା, ଆଉ ଟିକିଏ ଉପରକୁ ଯଦି କାଟିଦେବି, କାଟିବା ପାଇଁ ଚାହିଁବି, ତେବେ କ'ଣ କରିବି ନା, ମୁଁ ଏଇଟାକୁ ନେଇକରି ଏଇଠି ଥୋଇବି। ତାପରେ ସିଫ୍ଟ ଧରିକିରି ଏଇଟାକୁ ସିଲେକ୍ଟ କରିବି। ଦୁଇଟା ସିଲେକ୍ଟ ହେଇଗଲା। ତାପରେ ଟ୍ରିମ୍ରେ କ୍ଲିକ୍ କରିବି, କଟିଗଲା। ତାପରେ ଏଇଟାକୁ ମୁଁ ଡିଲିଟ୍ ମାରିଦେବି। ଠିକ୍ ଅଛି। ତାପରେ ଏଇ ଜିନିଷଟାକୁ ମୁଁ କ'ଣ କରିବି ନା, ଏଇ ଉପରେ କ୍ଲିକ୍ କରିକିରି ଏଇଠି ଜଷ୍ଟ ଆମର ମାନେ କାଗଜର ସେପ୍ ଅନୁସାରେ, ମୁଁ ଆମ ମାପ ଅନୁସାରେ ଆମେ ଯେଉଁ ପେପର ସାଇଜ୍ଟା ନେଇଛେ, ସେଇଠି ଏଇଠି ମୁଁ ରଖିଦେଲି। ଆଚ୍ଛା, ରଖିବା ପରେ ଆମେ କ'ଣ କରିବା ନା, ପ୍ରିଭିୟସ୍ ଭିଡ଼ିଓ ମାନେ ଯେଉଁ ଡିଜାଇନଟା ମୁଁ କରିଥିଲି, ଏଇଟା ଆମେ କ'ଣ କରିବା ନା, ଏକ୍ଜାକ୍ଟଲି ସେଇ ଇମେଜଟା ନ ନେଲେ ଚଳିବ। ମୁଁ ଆଉ ଗୋଟେ ଇମେଜ୍ ଆପଣଙ୍କୁ ନେଇକରି ଦେଖେଇଦେଲି। ଆଚ୍ଛା, ଆମେ ଏଇଠି କ'ଣ କରିବା ନା, ପ୍ରଥମେ ଏଠି ଲେଖିବା 2003, ସରି, 2023। 2023, 2023 ଲେଖିଲା ପରେ ଏହାର ଫଣ୍ଟଟାକୁ ମୁଁ କରିବି ଇମ୍ପାକ୍ଟ। ଆକୁ ସିଲେକ୍ଟ କଲି, ଆକୁ ଟିକେ ବଡ଼ କଲି। ଏଠି ଫଣ୍ଟଟା ଯେଉଁ ରହୁଛି, ଏଇଟା ଆମେ କ'ଣ କରିବା ନା, ଇମ୍ପାକ୍ଟ। ଇମ୍ପାକ୍ଟଟା ହେଉଛି ଏଇ ଫଣ୍ଟଟା। ତାପରେ ଏଠି ଆମେ ଯଦି କଲର୍ କରିବା, ତାହେଲେ ଏଠି ରେଡ଼୍ କଲର୍ କରିବା। ତାପରେ ଆମେ ଏଠି ମଝିଆ ମଝି ଜିନିଷଟା ରଖିବା ପାଇଁ କ'ଣ କରିବା ନା, ଦେଖନ୍ତୁ, ମୁଁ ଦୁଇଟାକୁ ସିଲେକ୍ଟ କରୁଛି। ଦୁଇଟାକୁ ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଯେଉଁ ରହୁଛି ସି ବଟନ୍ ରହୁଛି, ସି ବଟନ୍ ପ୍ରେସ୍ କରିବା ପରେ ଏଇଟା ସେଣ୍ଟରରେ ରହିଗଲା। ତ ପୁରା ଏକ୍ଜାକ୍ଟଲି ମଝିଆ ମଝି ରହିଗଲା। ଠିକ୍ ଅଛି। ତ ଏଇଟାକୁ ମୁଁ ଏଇଠି ରଖିଲି। ତାପରେ ପ୍ରିଭିୟସ୍ ଡିଜାଇନରେ ଦେଖନ୍ତୁ, ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା, ମାନେ 1 ତାରିଖ କେବେ ପଡ଼ିବ, 2 ତାରିଖ କେବେ ପଡ଼ିବ, 3 ତାରିଖ କେବେ ପଡ଼ିବ, ଏଇଟା ଆପଣ ମାଇକ୍ରୋସଫ୍ଟ ମାନେ ୱାର୍ଡ଼ ଫାଇଲ୍ରେ କିମ୍ବା ଏକ୍ସେଲ୍ ଫାଇଲ୍ରେ ଆପଣ ନେଟ୍ରୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ମାନେ ପର୍ଟିକୁଲାର ଆମେ ଯେଉଁ ଡିଜାଇନଟା ଚାହୁଁଛେ ବା ଆମେ ଯେଉଁ ଡିଜାଇନଟା କରିବା, ସେ ଡିଜାଇନଟା ମିଳିବ କି ନାହିଁ ସନ୍ଦେହ ବା ମିଳିବ ନାହିଁ କହିଲେ ମାନେ ଠିକ୍ ହେବ। ତେଣୁ ଆମେ କ'ଣ କରିବା ନା, ମୁଁ ଏଠି ନେଟ୍ ଖୋଲିକିରି, ମୁଁ ଏଠି ଆଉ ଗୋଟେ ନୂଆ ଟ୍ୟାବ୍ ଖୋଲିକିରି, ମୁଁ ଏଠି ଇମେଜ୍ରେ କ୍ଲିକ୍ କରିକିରି ଏଇଠି ସର୍ଚ୍ଚ କରୁଛି କ୍ୟାଲେଣ୍ଡର 2023 ଓଡ଼ିଆ। ଠିକ୍ ଅଛି। କିମ୍ବା ଓଡ଼ିଆ କ୍ୟାଲେଣ୍ଡର, ଓଡ଼ିଆ CAL calendar 2023। ଠିକ୍ ଅଛି। ତାପରେ ମୁଁ କିବୋର୍ଡ଼ ଏଣ୍ଟର ମାରିଦେଉଛି। ଇମେଜ୍ରେ ଯେହେତୁ କ୍ଲିକ୍ କରିଛି, ଏଠୁ ଆପଣଙ୍କର ଦେଖନ୍ତୁ ବିଭିନ୍ନ ପ୍ରକାର ଅପସନ୍ ଏଠୁ ଆସିଗଲା। ମାନେ ଏଇଟା ହେଉଛି ଜାନୁଆରୀ ମାସର 2023, ଏଇଟା ମାର୍ଚ୍ଚ ମାସର 2023। ତ ଜାନୁଆରୀ ମାସରେ ଯେହେତୁ ଆମେ ଏଇଟା ଦରକାର ହେବ, ତେଣୁ ଏଇଟା ଆସିଗଲା 2023ର। ତାପରେ ଏଠି ଆମେ ରାଇଟ୍ କ୍ଲିକ୍ କରିକିରି କପି ଇମେଜ୍ରେ କ୍ଲିକ୍ କରିବା। ପୁଣି ଏଠି କୋରେଲ ଖୋଲିକିରି ଏଇଠି କ୍ଲିକ୍ କରିକିରି ମୁଁ ଏଠି କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି, ସେଇ ଇମେଜ୍ଟା ଆସିଗଲା। ତ ଏଇ ଇମେଜ୍ଟାକୁ ଦେଖିକିରି ହିଁ ଆମକୁ ଏଠି ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ ବା ଡେଟ୍ ଆମକୁ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଡେଟ୍ ଲେଖିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ଯେହେତୁ ଆମେ ବକ୍ସ ଭିତରେ ଗୋଟେ ଟେକ୍ସଟକୁ ଲେଖିବା, ତେଣୁ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇଟା ହେଉଛି ରେକ୍ଟାଙ୍ଗଲ ଟୁଲ୍। ମୁଁ କ୍ଲିକ୍ କଲି। ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରିବା ପରେ ଗୋଟେ ସିମ୍ପଲ୍ ଗୋଟେ ବକ୍ସ ମୁଁ ଏଠି କ୍ରିଏଟ୍ କରିଦେଲି। ଠିକ୍ ଅଛି। ଗୋଟେ ସିମ୍ପଲ୍ ଗୋଟେ ବକ୍ସ କ୍ରିଏଟ୍ କରିଦେଲି। ତାପରେ ମୁଁ ଏଠି କ'ଣ କରୁଛି ନା, ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏହାର କର୍ଣ୍ଣର ଗୁଡ଼ାକ ମୁଁ ଟିକେ ଏମିତି ବଙ୍କେଇକି ରଖିଦେଉଛି, ଏଇଟା ବି ଭଲ ହେବ। ତାପରେ ପୁଣି ମୁଁ ଏଠି ମୁଭ୍ ଟୁଲ୍ରେ କ୍ଲିକ୍ କରିବା। ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ ଯେଉଁଟା ଫଟୋସପ୍ରେ ଆମର ମୁଭ୍ ଟୁଲ୍ କହୁଛେ, ପେଜ୍ ମେକର୍ ଯେଉଁଟା ଆମେ କହୁଛେ ପଏଣ୍ଟର ଟୁଲ୍। ଠିକ୍ ଅଛି। ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଏଇଟାକୁ ମନେ କରନ୍ତୁ ଯଦି ଆଉ ଟିକେ ବଢ଼େଇବା, ତାହେଲେ ଏଠି 0.5 ଅଛି, ଏଇଟାକୁ ମନେ କରନ୍ତୁ 1 କରିବା, ଏଠି ଟିକେ ମୋଟା ହେଇଯିବ। ତାପରେ ଆମେ ଏଇଟାକୁ କ'ଣ କରିବା ନା, ଏଠି ଯେଉଁ ରହୁଛି କ'ଣ ଟିକେ ଦାଗ ଦାଗ ଯେଉଁ ମାନେ ଯେଉଁ ଆମର ଅଲଗା ପ୍ରକାର ସେପ୍ କରିବା ପାଇଁ ଆମେ କ'ଣ କରିବା ନା, ୟାକୁ ପ୍ରଥମେ କର୍ଭ କରିବା ପାଇଁ ପଡ଼ିବ। କର୍ଭ କରିବା ପାଇଁ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବେ। ମାନେ ୟାକୁ ସିଲେକ୍ଟ କରିଦେଲେ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବା। କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବା ପରେ ଦେଖନ୍ତୁ, ଆଗର ମାନେ ଆର ବିଭିନ୍ନ ପ୍ରକାର ସେପ୍ କରିବା ପାଇଁ ଲାଇନ୍ ଷ୍ଟାଇଲ୍ ବୋଲି ଗୋଟେ ଅପସନ୍ ଅଛି। ଏଇଟାକୁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଏମିତି ଏଇ ଡିଜାଇନର ହେଇଗଲା। ତ ଏଇଟାକୁ ଆମେ ଯଦି ଆଉ ଟିକେ କ୍ଲୋଜନେସ୍ କରିବା, ତାହେଲେ ଏଇଠି କ୍ଲିକ୍ କରିବା, ତ ଏଇ ଜିନିଷଟା ହେଇଗଲା। ତ ଏଇଟାକୁ ଆମେ ଯଦି କଲର୍ କରିବା, ଏଇଠି ମୁଁ ସିଲେକ୍ଟ କରୁଛି, ତାପରେ ଏଇଟାକୁ ଆମେ ରାଇଟ୍ କ୍ଲିକ୍ କରୁଛି, ଏଇ କଲର୍ ହେଇଯିବ। ଏଇଠି କ୍ଲିକ୍ କଲେ ଏ କଲର୍ ହେଇଯିବ, ରେଡ଼୍ କଲର୍, ଏଇଠି ଏ କଲର୍ ହେଇଗଲା। ତ ଏଇ ଜିନିଷଟାକୁ ଆମେ ଏଇ ଡିଜାଇନଟା କରିପାରିବା। ତାପରେ ଆମେ କ'ଣ କରିବା ନା ଏକ ଲେଖିବା। ଆପଣ ଏକରେ ଇଂଲିଶରେ ଲେଖିପାରନ୍ତି, ଓଡ଼ିଆରେ ଲେଖିପାରନ୍ତି। ତ ଏଇଠି ମୁଁ କ୍ଲିକ୍ କରିକିରି ଏଠି ମୁଁ ପ୍ରଥମେ ଲେଖୁଛି ୱାନ୍। ୱାନ୍ ଲେଖିଲା ପରେ ୟାର ଫଣ୍ଟ ସାଇଜ୍ ବର୍ତ୍ତମାନ ଅଛି କେତେ? 24। ଆଗୁ ଆଉ ଟିକେ ବଢ଼େଇ ଦେବା। ଏଠି ମନେ କରନ୍ତୁ ମୁଁ ଏଠି 36 କରିଦେଉଛି, କିମ୍ବା ଏହାର ଆମେ ଟାଣିକିରି ବି ଆକୁ ମାନୁଆଲି ଏମିତି ବଡ଼ ଛୋଟ କରିପାରିବା। ତାପରେ ଏଇଟାକୁ ମୁଁ ଏଠି କ'ଣ କରିବି ନା ୟା ଭିତରେ ରଖିଦେଉଛି। ୟା ଭିତରେ ରଖିଲା ପରେ ପୁରା ମଝିଆମଝି ରଖିଦେଲି। ମଝିଆମଝି ରଖିଲା ପରେ, ଠିକ୍ ଅଛି, ଏଇଠି ରଖିଲା ପରେ ଏହାର କଲର୍ ଯଦି ମୁଁ ଚେଞ୍ଜ କରିବି, ତାହେଲେ ଏଇଠି ମୁଁ କ୍ଲିକ୍ କରୁଛି, ଏଇଟା କଲର୍ ଚେଞ୍ଜ ହେଇଗଲା। ଆଚ୍ଛା, ତାପରେ ଏଇ ପ୍ରୋସେସ୍ରେ ଆମେ କ'ଣ କରିବା ନା ମୁଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ଦୁଇଟା ସିଲେକ୍ଟ କଲି, ତାପରେ Alt F7, Alt F7 press କରିବା ପରେ ଦେଖନ୍ତୁ, ଗୋଟେ ଡାଇଲଗ୍ ବକ୍ସ ଏଠି ଆପଣଙ୍କର ଶୋ କରିବ। ଏଇଟା ହେଲା ଆପଣଙ୍କର ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣ କ'ଣ କରିବେ ନା ଏଠି ଯେଉଁ ଟିକ୍ ଚିହ୍ନ ଅଛି, ଏଇ ଟିକ୍ ଚିହ୍ନରେ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରିବେ, ଏଠି ଆପ୍ଲାଏରେ କ୍ଲିକ୍ କରିବେ, ଆପ୍ଲାଏ, ଆପ୍ଲାଏ, ଆପ୍ଲାଏ। ଏଇଟା ହେଲା ଆପଣଙ୍କର Sunday, Monday, Tuesday, Wednesday, Thursday, Friday ଆଉ ଗୋଟେ ସଟରଡେ। ଏଇଟା ଆପଣଙ୍କର ଛଅଟା ହେଇଗଲା। ଦେଖନ୍ତୁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଏମିତି ହେଇଗଲା ଆପଣଙ୍କର ସଣ୍ଡେ, ମଣ୍ଡେ, ମାନେ ରବିବାର, ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ହେଇଗଲା। ତାପରେ ଏଗୁଡ଼ାକ ଆମେ କ'ଣ କରିବା ନା ଯେହେତୁ ଆମର ଟିକେ ଡିଷ୍ଟାନ୍ସରେ ରଖିବାର ଅଛି, ତେଣୁ ଆମେ କ'ଣ କରିବା ନା ଏଠି ମୁଁ ମାନେ ଏତିକ ସିଲେକ୍ଟ କଲି, ଠିକ୍ ଅଛି। ଏତିକ ସିଲେକ୍ଟ କରି କିବୋର୍ଡ଼ରେ ରାଇଟ୍ ଆରୋ ବଟନ୍କୁ ମୁଁ ତିନି ଚାରି ଥର ପ୍ରେସ୍ କରୁଛି, ଠିକ୍ ଅଛି। ତ ଏତିକି ଡିଷ୍ଟାନ୍ସରେ ଆମେ ୟାକୁ ସବୁ ଗୋଟେ ଗୋଟେ ଗୋଟି ଗୋଟି କରି ରଖିଦେବା। କିମ୍ବା ତାର ଆଉ ଗୋଟେ ଟେକ୍ନିକ୍ ମଧ୍ୟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଦେବି, ଯେଉଁ ଟେକ୍ନିକ୍ଟା ଆପଣଙ୍କୁ ତାକୁ ମାନେ ମେଜରମେଣ୍ଟରେ ରଖିବା ପାଇଁ ଠିକ୍ ହେବ। ସେ ଟେକ୍ନିକ୍ଟା ହେଉଛି ଆମେ କ'ଣ କରିବା ନା ଦେଖନ୍ତୁ, ଦୁଇଟା ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜି ମାରିକିରି ଆକୁ ଗ୍ରୁପ୍ କରିଦେଉଛି। ଆକୁ ସିଲେକ୍ଟ କଲି, ଗ୍ରୁପ୍ କଲି, କଣ୍ଟ୍ରୋଲ୍ ଜି ପ୍ରେସ୍ କରିକିରି, ଠିକ୍ ଅଛି। ଦୁଇଟା ସିଲେକ୍ଟ କଲି, ଗ୍ରୁପ୍ କଲି, ସିଲେକ୍ଟ କଲି, ଗ୍ରୁପ୍ କଲି, ସିଲେକ୍ଟ କଲି, ଗ୍ରୁପ୍ କଲି। ତ ଏଇ ପ୍ରୋସେସ୍ରେ ଆମେ ସବୁଯାକ ସିଲେକ୍ଟ କରିଦେଲେ। ତ ଏଇଟାକୁ ଆମେ କ'ଣ କରିବା ନା ଟିକେ ଏଇଠି ଘୁଞ୍ଚେଇ ଦେବା। ତାପରେ ଏଇ ସବୁଯାକ ସିଲେକ୍ଟ କରିବା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି, ଏଇଟା ଏଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍। ଏଇଠି କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟ୍ରେ କ୍ଲିକ୍ କରିବା ପରେ ଏଠି କ'ଣ କରିବା ନା ସ୍ପେସିଂରେ କ୍ଲିକ୍ କରିବା, ଏଠି ସ୍ପେସିଂରେ କ୍ଲିକ୍ କରିବା, ତାପରେ ଆପ୍ଲାଏରେ କ୍ଲିକ୍ କରିବା। ଦେଖନ୍ତୁ, ସବୁଯାକ ଆପଣଙ୍କର ମାନେ ପୁରା ଏକଦମ ଗୋଟିଏ ଫର୍ମାଟ୍ରେ ଏଗୁଡ଼ା ସବୁ, ୟା ଭିତରେ ଯେତିକି ଗ୍ୟାପ୍ ଅଛି, ୟା ଭିତରେ ଯେତିକି ଯେତିକି ସବୁ ଗ୍ୟାପ୍ ଅଛି, ସେ ସବୁ ମାନେ ସବୁ ମେଣ୍ଟେନ୍ ହେଇକିରି ସବୁ ଗ୍ୟାପ୍ ଗୁଡ଼ାକ ରହିଗଲା। ତାପରେ ଏଇଟାକୁ ମୁଁ କ୍ଲୋଜ୍ କରୁଛି। ତାପରେ ଏଇଟା କ'ଣ କରୁଛି ନା ସବୁ ଯାକ ଆଉଥରେ ସିଲେକ୍ଟ କରିଦେଉଛି। ତାପରେ ଏଇଠି ମୁଁ କ୍ଲିକ୍ କରୁଛି, ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ତାପରେ ଆପ୍ଲାଏରେ କ୍ଲିକ୍ କରିବି। ତାପରେ ଏଇଟା ଦେଖନ୍ତୁ, ତଳକୁ ଆଉ ଗୋଟେ ହେଇଗଲା। ତାପରେ ଆମେ କ'ଣ କରିବା ନା ଏ ପୁଣି ଦୁଇଟାକୁ ସିଲେକ୍ଟ କରୁଛି, ତାପରେ ପୁଣି ଏଠି ଏଇ ଆପ୍ଲାଏରେ କ୍ଲିକ୍ କରୁଛି, ତଳକୁ ଆଉ ଗୋଟେ ହେଇଗଲା। ତ ଏଇ ପ୍ରୋସେସ୍ରେ ଆମେ ଏଇ ଜିନିଷଟାକୁ ଏମିତି ସେଟିଂ କରିସାରିଲା ପରେ ଏଠି ଯେଉଁ ରହୁଛି କ'ଣ 1, ତାପରେ ଯେହେତୁ ଆମେ ଓଡ଼ିଆକୁ ମିଶେଇକିରି ଦେଖିବା, ତେଣୁ ଏଠି 1, ତାପରେ ଏଠି 8, ତାପରେ ଏଠି 15, ତାପରେ ଏଠି 22, ତାପରେ ଏଠି 29। ତାପରେ ରବିବାରଟା ହେଉଛି କ'ଣ ଆପଣଙ୍କର ଦେଖନ୍ତୁ, ଇଏ ପାଞ୍ଚଟା ରହିବ। ମୁଁ ଏଠି ଛଅଟା ଦେଇଦେଇଛି, କିନ୍ତୁ ଆକ୍ଚୁଆଲି ଏଠି ପାଞ୍ଚଟା ରହିବ। 1, 2, 3, 4, 5। ଏଠି ମୁଁ ଦେଇଦେଇଛି, ଅଧିକା ଦେଇଦେଇଛି, ତେଣୁ ଏଇଟା ରହିବ ଏକ, ପାଞ୍ଚଟା ରହିଲା, ଠିକ୍ ଅଛି। ତ ଏ ଫଣ୍ଟ ଗୁଡ଼ାକ ଆମେ କ'ଣ କରିବା ନା ଏଇଟା ଟିକେ କମେଇଦେବା। ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟା ଯେହେତୁ ଆମେ ଗ୍ରୁପ୍ କରିଥିଲେ, ଏଇଟାକୁ ଅନଗ୍ରୁପ୍ କରିବା। ଅନଗ୍ରୁପ୍ କରିବା ପାଇଁ ଆମେ କ'ଣ କରିବା ନା ପୁଣି ସବୁଯାକ ସିଲେକ୍ଟ କରୁଛି, କଣ୍ଟ୍ରୋଲ you press କରୁଛି। କଣ୍ଟ୍ରୋଲ you press କରିବା ପରେ ଏଗୁଡ଼ା ସବୁ ଅନଗ୍ରୁପ୍ ହେଇଗଲା। ଆପଣ ମନେ ରଖନ୍ତୁ, ଯେକୌଣସି ଗୋଟେ କ୍ୟାଲେଣ୍ଡର ତିଆରି କରିବା ପାଇଁ ନା ବହୁତ ସମୟ ଲାଗିବ, ବହୁତ ଟାଇମ୍ ଟେକିଂ ଏଇଟା ଲାଗେ। ତେଣୁ ଗୋଟେ ଗୋଟେ କ୍ୟାଲେଣ୍ଡର ଡିଜାଇନ୍ କରିବା ପାଇଁ ଆମେ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଏହାର ମାନେ ପାରିଶ୍ରମିକଟା ରଖୁ। ତେଣୁ ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ଛୋଟିଆ କାମ, ଏଇଟା ବହୁତ ବଡ଼ କାମ ଗୋଟେ। ତେଣୁ ଆମେ କ'ଣ କରିବା ନା ପୁଣି ଅନଗ୍ରୁପ୍ କଲି। ଅନଗ୍ରୁପ୍ କରିବା ପରେ ଏ ଦୁଇଟାକ ଜିନିଷକୁ ସିଲେକ୍ଟ କଲି। ତାପରେ ଏଟାକୁ ମଝିଆ ମଝି ଆଣିକିରି ଆମେ ରଖିବା। ମଝିଆ ମଝି ଆଣିକି ରଖିବା ପରେ ଏଇଟା ଫଣ୍ଟ ଆମର ରିକ୍ୱାରମେଣ୍ଟ ଅନୁସାରେ, ଯେହେତୁ ଫଣ୍ଟ ଗୁଡ଼ାକ ଆମକୁ ଟିକେ ବଡ଼ ହେଇଯାଇଛି, ତେଣୁ ସେଇ ହିସାବରେ ଆପଣ ଛୋଟ କରି ରଖିବେ। ମୁଁ ଆପଣଙ୍କୁ ଗୋଟେ ବେସିକ୍ ଆପଣଙ୍କୁ ଜଣେଇଦେଲି ଯେ ଏଇଟା ମାନେ ଏଇ କାମଟା ଆପଣଙ୍କୁ ଏମିତି ହେବା ଦରକାର, ତେଣୁ ଆପଣ ସେଇ ହିସାବରେ କାମ କରିବେ। ମୁଁ ଆପଣଙ୍କୁ ସିନା ତରତର ହେଇକିରି ଏଠି ମାନେ ଶୀଘ୍ର କେମିତି ସରିବ ବୋଲିକିରି ମୁଁ ଆପଣଙ୍କୁ କହିଦେଉଛି, କିନ୍ତୁ ଆପଣଙ୍କ ମାନେ ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି। ଆଚ୍ଛା, ଏସବୁ ଜିନିଷ ଗୁଡ଼ାକ ସବୁ ଆପଣ ଛୋଟ କରିକିରି ସେଇ ଘର ଭିତରେ ଯେମିତି ଜାଗା ହେବ, ସେଇ ସାଇଜ୍ର ଆପଣ ରଖିଦେବେ। ଦେଖନ୍ତୁ, ଏହାର ସାଇଜ୍ କେତେ ହେଲା? 51। ମନେ କରନ୍ତୁ ଆମେ 50ରେ ରଖିବା, 48 ହଉ, ଠିକ୍ ଅଛି, 48। ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଆର୍ ମାରିଲି, ନାଇଁ, କଣ୍ଟ୍ରୋଲ୍ ଆର୍ ଏଠି କାମ କରୁନି। ଏଟାକୁ 48, ଆକୁ ସିଲେକ୍ଟ କଲି, ଫଣ୍ଟ ସାଇଜ୍ କଲି ମୁଁ ଏଠି 48। ଆକୁ ସିଲେକ୍ଟ କଲି, ଫଣ୍ଟ ସାଇଜ୍ କଲି 48। ତ ଏହି ହିସାବରେ ଆପଣ ସବୁଯାକ ଗୋଟେ ଫଣ୍ଟ ସାଇଜ୍ କରିଦେବେ। ସବୁଯାକ ସିଲେକ୍ଟ କରିସାରିଲା ପରେ ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିକିରି CE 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 ଏମିତି ମାରିଦେଲେ ତାର ସବୁ ଯେତିକି ଯାହା ସବୁ ଅଛି, ତାହା ମଝିଆ ମଝି ସବୁ ରହିଯିବ। ପ୍ରଥମେ ଆପଣ କ'ଣ କରିବେ ନା, ଏଇ ପ୍ରୋସେସଟା ଆପଣ ଶିଖନ୍ତୁ, ମୁଁ ଯେତିକି ବର୍ତ୍ତମାନ କହିଲି, କାରଣ ଭିଡ଼ିଓର ଡ୍ୟୁରେସନ୍ ମାନେ ବହୁତ ହେଇଯାଉଛି ଅଯଥାରେ, ବହୁତ ଶୀଘ୍ର। ମାନେ ଆପଣଙ୍କର ଏଇ ଯେଉଁ 12, ଅଲରେଡ଼ି ଏଥିରେ 12-13 ମିନିଟ୍ ହେଇସାରିଲାଣି। ତେଣୁ ଗୋଟେ ଗୋଟେ ଭିଡ଼ିଓରେ ଆପଣ ଅଧିକା ସମୟ ମୁଁ ଯଦି କହିବି, ଆପଣ କିଛି ବୁଝିପାରିବେ ନାହିଁ। ତେଣୁ ଆପଣ କ'ଣ କରିବେ ନା, ଏଇ ପ୍ରୋସେସ୍ରେ ଆପଣ ରଖନ୍ତୁ। ଏଇଟାକୁ କ'ଣ କରିବେ ନା, ଯଦି ଆପଣ ଛୋଟ ଦେଖନ୍ତୁ, ଆମର ମୁଁ ଗୋଟେ ଫୁଲ୍ ସାଇଜ୍ର ଡିସପ୍ଲେ ଏଠିକି କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଜିନିଷଟାକୁ ଆମେ ନିହାତି ଛୋଟ କରିବା। ଛୋଟ କରିବା ପାଇଁ ଆମେ ସବୁଯାକ ସିଲେକ୍ଟ କରିଦେବା। ସବୁଯାକ ସିଲେକ୍ଟ କରିବା ପରେ ଏମିତି ଆପଣ ଛୋଟ କରିପାରିବେ। ଛୋଟ କରିକିରି ପୁଣି ଆକୁ ଯଦି ଆମେ କ'ଣ କରିବା, ଆଉ ମାନେ ଏଇଟା ହେଲା ଜାନୁଆରୀ ମାସର। ତାପରେ ଏପଟେ ରଖିବା, ମୁଁ ଗୋଟେ ପ୍ଲସ୍ ମାରିଦେଲି। ତାପରେ ଏଠି ମନେ କରନ୍ତୁ ଆମେ ଫେବୃଆରୀ ମାସରେ କରିବା। ତାପରେ ଏଠି ମୁଁ କଣ୍ଟ୍ରୋଲ୍ ଡି ମାରିଦେଲି, ପୁଣି ଆଉ ଥରେ ଏଠି। ତ ଏହି ହିସାବରେ ଦେଖନ୍ତୁ, ଆମ ଏଇ ଯେଉଁ କାମ ଗୁଡ଼ାକ ଡେଟ୍ ଗୁଡ଼ା ସେଟିଂ କରିବା ପାଇଁ ପଡ଼ିବ, ଏଗୁଡ଼ା ବହୁତ ଟାଇମ୍ ଟେକିଂ କାମ ଗୁଡ଼ାକ। ତେଣୁ ଆପଣ ଏଇ କାମଟା ଆପଣ ପ୍ରଥମେ ଆଗ ଶିଖନ୍ତୁ, ତାପରେ ସବୁ କ'ଣ କରାଯିବ ତାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି।